ନମସ୍କାର, ମୁଁ ଆଜି ଦେଖେଇବି ଚିକେନ କୁରୁମା ଓ ନଡ଼ିଆ ପିଠା। ଅରୁଆ ଚାଉଳ 2 କପ୍ ବତୁରେଇ ନଡ଼ିଆ ସହ ବଟା ହେଇଛି ଓ ଲୁଣ ହାଫ୍ ଚାମଚ ବେକିଂ ପାଉଡ଼ର ପଡ଼ିଛି। ଚିକେନ, ଆଳୁ, ଗାଜର, ସିମଲା ଲଙ୍କାକୁ ଅଳ୍ପ ଭଜା ହେଇଛି। ପିଆଜ, ଟମାଟର, ଅଦା, ରସୁଣ, ଧନିଆ ପତ୍ରର ଡେମ୍ଫ ବଟା ହେଇଛି। ହଳଦୀ, ଧନିଆ, ପାନମଧୁରୀ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଲବଙ୍ଗ ଗୁଣ୍ଡ କରାହେଇଛି। ଧନିଆ ପତ୍ର, ଭୃସଙ୍ଗ ପତ୍ର, ଗରମ ମସଲା, ଲଙ୍କା ଗୁଣ୍ଡ, ଲୁଣ, କସ୍ତୁରୀ ମେଥି। ଅଦା ରସୁଣ ସହ ସେ ଧନିଆ ପତ୍ରର ସେ ଡେମ୍ଫ ବଟା ହେଇଛି। ସୋରିଷ ତେଲ ଦିଆହେଇଛି କଡ଼େଇରେ। ତେଲ ଗରମ ହେଇଗଲାଣି, ପିଆଜ ଦିଆହେବ। ପିଆଜ ଟିକେ ଭଜା ହେବ। ଭୃସଙ୍ଗ ପତ୍ର, ପିଆଜ ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ଦିଆହେବ। ଅଦା ରସୁଣକୁ ଟିକେ ପାଣି ଦେଇକି ଭଜା ହେଉଛି। ଅଦା ରସୁଣ କଷା ହେଇଗଲା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ ଦିଆହେବ। 5-7 ମିନିଟ୍ କଷା ହେବ। ଏବେ ଲୁଣ ପଡ଼ିବ। ଟମାଟର କଷା ହେଇଗଲା, ଏବେ ମସଲା ଦିଆହେବ। ଟିକେ କଷା ହେବ। କସ୍ତୁରୀ ମେଥି ଦିଆହେବ। ଆଉ 5 ମିନିଟ୍ କଷା ହେବ। ମସଲା ହେଇଗଲା ପୁରା। ଏବେ ଚିକେନ ପଡ଼ିବ। ଚିକେନରେ ଲେମ୍ବୁ, ହଳଦୀ ଆଉ ତେଲ ପଡ଼ିଛି। ଚିକେନକୁ ଏବେ ମୁଁ ସିମ୍ରେ ବସେଇବି। ଦେଖନ୍ତୁ, ପାଣି ବାହାରିଲାଣି ଚିକେନରୁ। ମୁଁ ଗ୍ୟାସ୍ ସିମ୍ କରିଛି। ଏବେ ପ୍ରାୟ 10-15 ମିନିଟ୍ କଷା ହେବ। ଦେଖନ୍ତୁ, ଏବେ ପରିବା ପକେଇଦେବି। ଦେଖନ୍ତୁ, ଚିକେନ କଷା ହେଇଗଲା। ଏବେ ଧନିଆ ପତ୍ର ଦିଆହେବ, ଟିକେ ଗରମ ମସଲା ଦିଆହେବ। ହାଲକା ପାଣି ଦିଆହେବ।
ବସେଇବି। ଦେଖନ୍ତୁ, ଚିକେନ କଷା ହେଇଗଲା, ପୁରା ଶୁଖା ହବ। ଏବେ ଧନିଆ ପତ୍ର ଦେବି, ଗରମ ମସଲା, ତାୱା ଗରମ ହେଇଗଲା, ମୁଁ ଏବେ ଘିଅ ଦେବି। ଦେଖନ୍ତୁ, ଆଣକୁ ଏଇଭଳିଆ ପତଳା କରିବେ। ଏବେ ମୁଁ ଘୋଡ଼େଇ ଦେବି। ମୁଁ ଓଲଟେଇ ଦେବି। ଟିକେ ଟିକେ ଘିଅ ଦିଆହବ। ଦେଖନ୍ତୁ, ପିଠା ହେଇଗଲା। ଦେଖନ୍ତୁ, ପିଠା ହେଇଗଲା। ଦେଖନ୍ତୁ, ମୁଁ ଆଉ ଉପରେ ଚିକେନ ରଖିବି। ତାକୁ ମୁଁ ଏମିତି ଫୋଲ୍ଡ କରିଦେବି। ଏବେ ଆଉ ଗୋଟେ ଚିକେନ ଦେବି। ଏହି ରେସିପି ବୋନଲେସ୍ ଚିକେନରେ ହୁଏ। ପ୍ରତ୍ୟେକ ରେସିପିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।